ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର channel True Life Vlogs by Renu ନେକେ। ଗୁଡ୍ ଇଭିନିଂ। ଏଇଟା ହେଇଗଲା ଆମର ସନ୍ଧ୍ୟା ଟାଇମ୍। ଆଉ ସମସ୍ତେ କେନ୍ତା ଅଛନ୍? ଆମେ ଦୁହେଁ ଭଲ୍ ଅଛୁ। ହୋପ୍ ଆପଣମାନେ ବି ବହୁତ ବଢ଼ିଆରେ ଥିବେ ଆଉ ଭଗବାନ କରୁନ୍ ଭଲରେ ଥାଉତ ବି। ତ କାଲି ଦେଖିଲେ ଆମର ବର୍ଥଡେର ଲାଗି ବହୁତ ସାରା ବେଲୁନ ଲଗେଇଥିଲୁ, କାମ ବୁତା ହେଇଗଲା। ଆଜି ସବୁ ସଫା କରିଦେଲୁ। ଦେଖ, ଦିନ ଭରଟା ବହୁତ ଟିକେ କାମ ହେଇଗଲା, ତ ମୁଇଁ ଆଉ କିଛି ସୁଟିଂ କରି ନି ପାରିଲି। ଏଇଟା ଅଛି, ଦୁଇଟା ଖାଲି ଅଟକିଛି ଆମର ବଲୁନ, ଗୋଟେ ପିଙ୍କ ବାଲା ଆଉ ଗୋଟେ ବ୍ଲୁ ବାଲା। ବାକି ସବୁ ଖୋଲିଦେଲୁ। ଏଇଟା ଆକ୍ଚୁଆଲି ଫୁଟି ଯାଉଥିଲା, ମୁଇଁ ଯେତେବେଳେ ଖିଚିବା ଲାଗି ଟ୍ରାଏ କଲି ନା, ଚପକି ଯାଇଛି ନା, ଫୁଟି ଯାଇଥିତା। ତ ମୁଇଁ କହିଲି ଯେ ନି ଫୁଟାଇ ଥାଉ, ପଛେ କେତେବେଳେ ଭଲସେ ଟ୍ରାଏ କରିକିନା ଖୋଲିଦେମା ବୋଲିକିନା। ତ ଏଇଟା ଖାଲି ଅଛେ, ବାକି ସବୁ ସଫା କରିଦେଲି। ତ ଦିନ ଭରଟା ଟିକେ ବହୁତ କାମ ବୁତା ହେଇଗଲା, ତ ମୁଇଁ ଆଉ ଭିଡ଼ିଓ ଆଜି ଷ୍ଟାର୍ଟ କରି ନି ପାରିଲି ନ। ତାରପରେ ଏଇଟା ଇଭିନିଂରେ ନା ଆମେ ଟିକେ ଯାଇଥିଲୁ ବାହାରେ ଆଉ ଗୋଟେ ତୁଳସୀ ଗଛଟେ ନେଇକିନା ଆସିଲୁ। ଆମର ପାଖେ ଯେନ୍ ତୁଳସୀଟା ଥିଲା ନା, ସେଟା କାଣା କହେସନ୍ କି ଟିକେ ଝୁରମୁରା ଲେଖି ହଉଥିଲା କହ। ବେଲେ ଭାବିଲୁ ଯେ ଆଉ ଗୋଟେ ଗଛ ନେଇକିନା ଆସୁ।
ଟିକେ ସରିଗଲା ବର୍ଷା ବାଗ ଲାଗି ଟିକେ ପାନି ଟିକେ ଖୁବ୍ ହେଇଗଲା।
ଆଉ କାଣା, ଓହୋ, ମାନେ ସେ ସଳ୍ହା ଲେଖି ହେଇଗଲା କହୁଛନ୍। ସଳ୍ହା ଲେଖି ହେଇଗଲା ମାନେ
ମାନେ ଟିକେ ପେଚ ପେଚ ହେଇଗଲା।
ପାନି ଅଧିକା ହେଇଗଲା, ପେଚ ପେଚ ହେଇଗଲା ମାଟିଟା କହୁଛନ୍। ଇନେ ବର୍ଷା ତ ଆପଣମାନେ ଭିଡ଼ିଓ ଦେଖୁଛନ୍ ସବୁଦିନ, ଜାଣୁଥିବେ ଯେ ଇନେ କେତେ କର ବର୍ଷା ଯେ ଯେବେ ଶୁନବ ତ ଖାଲି ବର୍ଷା। ମଝିନେ ଖାଲି ଏଇଟା ଟିକେ 2-3 ଦିନ ଟିକେ ଖରା ଖରା ଟିକେ କରିଥିଲା, ନେଲେ ଝିପିର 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 ଝିପିର, ଆଉ ବର୍ଷାର ଏଣ୍ଡ ନିନ। ଆଉ କାଣା କହେସନ୍ କି ମୁଇଁ ହେଥିଲାଗି କହେସି, ଯଦି କାହାକୁ ମୁମ୍ବାଇ ଆସିବାର ଅଛି ନା, ତ ସବୁନୁ ବେଷ୍ଟ ଟାଇମ୍ ହଉଛି ଆମର୍ ଶୀତ ଦିନ, କାହିଁକି ଇନା ଥଣ୍ଡା ବିଲକୁଲ ବି ନି ହୁଏ। ଖରା ଦିନେ ଖରା ବି ହେସି, ବର୍ଷା ଦିନେ ବହୁତଟେ ବର୍ଷା ହେସି। ଆଉ ଏନେ ଅଦିନିଆ ବର୍ଷା ତ ବିଲକୁଲ ନି ହେ ନା? ଅଦିନିଆ ବର୍ଷା କେବେ ବି ହେତେ ମୁଇଁ ତ ନି ଜାନି ଆମ ବିଲକୁଲ ନି ହେ ନା।
ହୁଁ। ହୁଏ। ହୁଏ। ହଁ।
ଆମର ଗାଁ ଗହଳି ଆଡ଼େ ଯେନ୍ତା କେନ୍ ଦିନ ଖରା ମାସେ ବି ବର୍ଷା ହେଇଯାଇସି, କେନ୍ ଦିନ ଶୀତ ଦିନେ ବି ବର୍ଷା ହେଇସି, ଇନେ ମୁଇଁ ଅଦିନିଆ ବର୍ଷା ମୁଇଁ ନିହା ଜାନେ। ଏଇନେ ବର୍ଷା ମାସ ଫୁଲ୍, କିନ୍ତୁ 3 ମାସଟା ପୁରା ବଢ଼ିଆ ସେ ବର୍ଷା ହେସି, ତାରପରେ ସରିଗଲା। ଖରା ବହୁତ ଚଡ଼ଚଡ଼ିଆ ଖରା ହେସି। ଆଉ ଥଣ୍ଡା ଦିନଟା ହେଲେ ମସ୍ତ। ଥଣ୍ଡା ଦିନେ ବୁଲବାର୍ ଲାଗି ଯଦି କେହି ଆସୁଛନ୍ ମୁମ୍ବାଇ, ତ ଥଣ୍ଡା ଦିନେ ହିଁ ଆସନ୍। ତ ହଁ, ତ ମୁଇଁ କାଣା କହୁଥିଲି, କଥାଟା ଲମ୍ବିଗଲା ନ ଏତେ ଟିକେ। ହଁ, ତ ସନ୍ଧ୍ୟା ଟାଇମ୍ରେ ଏଖେନ୍ ଆମେ କାଣା କି ଟିକେ ବାହାରି ଯାଇଥିଲୁ। ତୁଳସୀ ଗଛରେ ଯେନ୍ତା କଥା କହିଲି, ତ ତୁଳସୀ ଗୋଟେ ନେଇକିନା ଆସିଛୁ। ସେ ଆମର କଲା କଲା କଲର୍ ପତର ଟିକେ ନି ହେସି ସେଟା ଭଲ୍ ବି କହେସନ୍, ତ ସେଇ ତୁଳସୀ ଗୋଟେ ନେଇକିନା ଆସିଛୁ। ତ ମୁଇଁ ଏମାନଙ୍କୁ କହିଲି ଟିକେ ଜଗେଇ ଦିଅ କହିକିନା, ତ ଏମାନେ ଜଗଉଛନ୍, ସେଟା ମୁଇଁ ଦେଖାଉଛି ଆପଣମାନଙ୍କୁ। ସତ୍ କଥା ଏଗା, ପାନି ବହୁତ ହେଇছে। ତୁମ ପାନି ଦି ହେଇଥି ଏଖେନ୍?
ଏଖନି ଦେ।
ନି ଦେଇ ନା? ମାନେ ଆଗରୁ ଏତ୍କି ପାନି ଏ?
ହୁଁ।
ହଁ, ତ ମାଟିଲା ପୁରା ପାନି ସରସର ହେଇଗିସ୍ ନା, ହେଇଥିର୍ ଲାଗି ଏ।
ଇଥି କାଁ କରିସ୍ अपना ମାଟିଲା ଖୋବ ଦେଇ ଦେରିସ୍ ଆଉ ଖତ ଟିକେ କମ ଦେଇଦେସ୍।
ହୁଁ। ହେଲା ନା? ଏ ଖତ ପକେଟଟା ହେଗା ଯାହା ମନେ ଦେ ତ ଗୋଟେ ଦୁଇଟା ମିକ୍ସ କରିଦ।
ମାନେ 2 ଦିନ କେତେ ପାନି ନି ଦେବୁ। ହଁ।
ପାନି ନି ଦ ଏଖେନ୍ ତ ନି ତ ନି ତ। ଏଇଟା ଆମେ ନେଇକିନା ଆସିଛୁ ତୁଳସୀ। ଏମାନେ ଏଇଟା ଗଛଟା ଲଗେଇ ନଉତ, ମାନେ ଜଗେଇ ଜୁଗା ଦଉତ। ଆଉ ସିଆଡ଼େ ମୁଇଁ ଟିକେ କପଡ଼ା ଲତା ଗୁଡ଼ାକ ରଖିଦେସି। କାଲି ଦୁଇଟା ତିନିଟା ଡ୍ରେସ୍ ପଲଟା ହେଇଛେ ଅଗଷ୍ଟ 15 ଲାଗି, ହ୍ୱାଇଟ୍ କଲର୍ର, ଫିର୍ ବର୍ଥଡେ ଲାଗି ଫିର୍ ନର୍ମାଲ୍ ଡ୍ରେସ୍, ଏନ୍ତା କରିକିନା ପୁରା କଚରା କରିକିନା ପକେଇ ଦେଇଛେ ବେଡ଼୍ଟା। ଆପଣମାନେ ତ ଦେଖିବେ ହସି ପକାବେ, କାଣା ଦେଖାବି। ଏଇଟା ପୁରା ଗଦେଇ ଦେଇଛେ ସାମାନ ପତ୍ର ପୁରା ବେଡ଼୍ ଫେଡ଼୍ ଫେଡ଼୍। ତ ସବୁ ଏଖେନ୍ ଚଉତି ଚଉତା କିନା ରଖବାର୍ ଲାଗି ପଡ଼ବା। ତ ଚାଲ, ମୁଇଁ ଟିକେ ଏଇଟା ଚଉତି ଚଉତା କିନା ରଖିଦେସି, ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେ। ଏଇଟା ଆମର୍ ଯେନ୍ ସବୁ ଡ୍ରେସ୍ ଗୁଡ଼ାକ ମୁଇଁ ଆଗରୁ ପିନ୍ଧିଥିଲି ୟା ଘରେ ୟୁଜ୍ କରସି, ସେଇ ଡ୍ରେସ୍ ଗୁଡ଼ାକ ସବୁ ସଫା କରିଥିଲି ନା, ତ ବାହାରେ ଶୁଖା ହେଇଥିଲା ଆଉ ସେଇଟା ରଖିଦଉଛେଁ। ଆଉ ଗୋଟେ ବେଷ୍ଟ କଥା ଏଇଟା ଯେ ଯାହା ବି ହଉ ବାଲକୋନି ନା ବେଶୀ ପାନି ନି ଛିଟକେ, ଛିଟକିସି ଟିକେ। ଇ ଆମର ହଲ୍ରେ ଯେନ୍ ବାଲକୋନି ଅଛି, ସେଥିରେ ଟିକେ ପାନି ଆଏସି, ଟିକେ ଛିଛାର ମାରସି। ବାକି ବେଡ଼ରୁମ୍ ସାଇଡ଼୍ରେ ଏତେ ଟିକେ ପାନି ଭିତର ଆଡ଼କୁ ଟିକେ ଛିଛାର ନି ମାରେ। ତ ହେଥିଲାଗି ଗୋଟେ ବେଷ୍ଟ ପାର୍ଟ ଟିକେ ଶୁଖିସି କପଡ଼ା ଲତା ଗୁଡ଼ାକ କହ, ହେଲେ ତ ଆଉ ଓଦା ହେଇଯାଇତା। ତ ସେଗୁଡ଼ାକ ସବୁ ନିଜ ନିଜ ଜାଗାରେ ରଖିଦଉଛେଁ। ଆଉ ଏଇ ବର୍ଥଡେରେ ପିନ୍ଧିଥିଲି ଡ୍ରେସ୍ଟା, ଏଇଟା ବି ରଖିଦେବି। ଘର କଲେ ତ ପିନ୍ଧିଥିଲି, ସଫା କରବାର କିଛି ଜରୁରୀ ନୁହଁ, ତ ଏଇଟା ବି ରଖିଦଉଛେଁ। ତାରପରେ ବାଲକୋନି ସାଇଡ଼୍ରେ ଆମର ଛତା ଗୁଡ଼ାକ ବି ଶୁଖେଇଛେଁ, ଦେଖିପାରୁଥିବେ।
ସବୁବେଲେ ବର୍ଷା ହଉଛେ, ଟିକେ ନଛେ ବାହାରେ ଯିବାର୍ ଲାଗି ପଡ଼ଲେ ବି ତଲ୍ ଆଡ଼େ ଉତରୁଛେଁ କହିଲେ ବି ଛତାଟା ନାଇକିନା ଯିବାର୍ ଲାଗି ପଡ଼୍ସି। ଯେନ୍ତାକି ସକାଲୁ ମୁଇଁ କାଲି ଯାଇଥିଲି, ମନ୍ଦିର ଯାଇଥିଲି ବେଲେ ଛତା ଉଢ଼ିକିନା ଯାଇଥିଲୁ। ତ ସେ ସବୁ ଗୁଡ଼ାକ ସବୁ ରଖି ରୁଖା ଦଉଛେଁ। ଆଉ ବେଡ଼୍ରେ ପଡ଼ିଛେ ସେ ଜୁଏଲାରୀ ଗୁଡ଼ାକ, ହେଟା ବି ରଖବାର୍ ଲାଗି ପଡ଼ବା। ଆଉ ଯେତ୍କି ସବୁ ବେଲୁନ୍ ଅଛି ନା, ସବୁ ମୁଇଁ ଏଇ ସାଇଡ଼୍ରେ ରଖିଛେ ନା। ମତେ ନା ଫୁଟାବାର୍ ଲାଗି ଇଚ୍ଛା ନି ହେ, ଲେଇ ମାନେ କହୁଥିଲେ ସବୁ ଫୁଟେଇ ଦବା, ଫୁଟେଇ ଦବା କହିକି, ନହେଲେ ମୁଇଁ ନା ରଖିଛେ।
ର, ମୁଇଁ କହୁଛେଁ, ତୁଇ ନି କହ।
ମୁଇଁ କହୁଛେ, କାଁ ହେଲା, କାଁ ହେଲା?
ଅଧା ରାତି ନା,
ନି ଦିଶବାର୍ ତମେ, ନି ଦିଶବାର୍ ତମେ। ହଁ, ଏଖେନ୍ କହ।
ଅଧା ରାତି ଝୁମା ଭଙ୍ଗାବା, ଏଥିଲାଗି ନା ରଖିଛି। ଫୋଟୋ।
ସତ କଥା, ତାର ମନ ଇଚ୍ଛା କିନି ଗୋଟେ ଗୋଟେ ଢୋ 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 ଫୁଟୁଥିସି ବେଲେ ଇମାନେ ନା ସବୁ ଫୁଟେଇ ଦେବି କହିଲେ। ମୁଇଁ କହିଲି ନି, ମୁଇଁ ସଫା କରୁଛେ ନା, ତ ମୁଇଁ ସବୁ ରଖିଥିସି କହିକିନା। ଆଉ ଏଇଟା ମୁଇଁ ନି ଫୁଟା, ନି ଫୁଟା, ବିଲକୁଲ ନି ଫୁଟା। ମତେ ନା ପୁରା ନଏଜ୍, ମାନେ ହେତ୍କିଟେ ଯଦି ଫୁଟେଇଥିଲେ କେତେ ଟାଇମ୍ ଲାଗିତା, କେତେ ନଏଜ୍ ଆସିଥିତା ଭାବ। ତ ସେଥିଲାଗି ରଖିଥିସି, ତାର ଆପେ ଆପେ କିନି ପବନ ଭାଗିଦେସି, ପୁରା ଏକଦମ ଉନୁଟେ ହେଇଯିବା 4 ଦିନେ କି 3 ଦିନେ।
ହୁଁ, ଖରା ଖରା ଦେଲେ ଠୋ ଫେର ଫୁଟୁଥିସି।
ତ ସେ ଯେକେନ୍ ଖରା ନି ଦେବାନି, ବର୍ଷା ଦଉଛେ। ତ ମୁଇଁ ଏଇଟା ସବୁ ୱାସିଂ ମେସିନ୍ ଡାଲସି। ଏତ୍କି ସାରା କପଡ଼ା ତ କାଚିବାର ଫେର୍ ଅଛି। ତାରପରେ ଏଇଟା ପୁରା ସନ୍ଧ୍ୟା ହେଇଗଲାନ, ମାନେ ଆମର ସନ୍ଧ୍ୟା ଦେବା ଟାଇମ୍ ହେଇଗଲାନ। ତ ଏଇଟା ମୁଇଁ ଟିକେ ସନ୍ଧ୍ୟା ଦେଇ ଦଉଛେ। ଆଉ ତାରପରେ ଫିର୍ ବନାମା ଆଜି ଡିନର୍। ଆଉ ଡିନର୍ରେ କାଣା ବନାମା, କେନ୍ତା ବନାମା ଯେ ଫିର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଏଇଟା ଡିନର୍ ବନାବାର ଟାଇମ୍ ହେଇଗଲାନ। ତ କାଣା ଡିନର୍ ବନାବି, କାଣା ଡିନର୍ ବନାବି ଭାବୁଥିଲି। ତ ଇମାନେ ନା କେତେ ଦିନୁ ଆଲୁ ପରାଠା ଖାଇବି, ଆଲୁ ପରାଠା ଦିନେ ବନାବୁ କହୁଛନ୍, ବହୁତ ଦିନ ନି ବନାବାର। ତ ମୁଇଁ ଭାବିଲି କେତେ ଆଲୁ ପରାଠା ବନାମା, ଆଉ ଘରେ ଥିଲା କୋବି, ତ ଭାବୁଛେଁ କି କୋବି ପରାଠା ହେଲେ କମ୍ ସେ କମ୍ ବନେଇଦେବି କହିକିନା। ତ ଇମାନକେ ଟିକେ କୁରି କହିବି କହୁଛେଁ, ଏ ଟିକେ କୁରି ଦହ କି ଇମାନେ କହୁଛନ୍ କାମ ମତେ ନ କରି ଲାଗ୍ବା ଲାଗି ଲାଗୁଛେ। ମୁଇଁ ଭାବିଲି ଇମାନେ କରିଦେବେ ବୋଲିକିନା ଆଉ ଏଟା କାଟଲି ଆଉ ଇଦି ଆଣୁଥିଲି। କରହ କି ଗା ପାରହ?
କାଇଁ ପରଟା କାଇଁ ମିଲବା କହ ପହଲେ ପରଟା ତ।
ହଁ, ଆଲୁ ପରଠା କେତେ ଖାବ ଭାବେଙ୍ଗା, ବୁଝ କେନେ।
ଚଲ ବାବା, କରିଦେବି।
କୋବି ଲାଗେ ନା ବୋଲେ କୋବି ଲାଗଲେ ବନେଇ ଦବୁ ବୋଲେ କୋବିଟା କରିଦେବେ ହେଲେ ମୁଇଁ କରିଦେବି। ସିଆଡ଼େ ନା ମୋର ଆମର 12 ବଜେର ବର୍ତନ ବର୍ତନ ସବୁ ଅଛି ନା, ସେଇଟା ବି ଟିକେ ଧୋଇବାର୍ ଲାଗି ପଡ଼ବା। ତ ମୁଇଁ ଟିକେ କରିଦବ ତ ଟାଇମ୍ ହୋଇ କି ସାର ନ କି ତୁମର କାମ?
ହୁଁ, କରିଦଉଛେ।
ହଁ, ସାଇଡ଼୍ ଦେଲେ ନ ପରେ ମାନେ ଏଟା କାମ ମୁଇଁ ସବୁ ଯୁଗାଡ଼ କରିଦଉଛ, ଖାଲି ତୁମ କରିଦ ଟିକେ। ତାରପରେ ଫିର୍ ମୁଁ ବନାବନି ସବୁ କରିଦହନ। ଟିକେ ଟିକେ କାମ ବୁଦା ବି ନି ବନା ହେଲେ କେନ୍ତା ହେବା?
ହୁଁ।
ଶୁଣିବ କାକା, ଶୁଣିବ ଖାଲି ମାନେ ମୁଇଁ ମୋର ମଜା ଧୁଆ ତ ସାଇଡ଼୍ ଦେଲି। ଆଉ ଏ ବାପରେ, ଏମାନେ ପୁରୀ ବି ସାଇଡ଼୍ ଦେଲେ ନ, ପୁରା ସାଇଡ଼୍ ଦେଲେ ନ ଏମାନେ ବି। ଚାଲ, ମୁଇଁ ଟିକେ ରେଡ଼ି କରସି। ସବୁନୁ ପହିଲେ କୋବିଟା ଟିକେ ଫ୍ରାଏ କର୍ମା, ବେଶୀ ନି, ଟିକେ ଭାଜବା ଲାଗି ପଡ଼ବା ନା। ହଉ, ଆମେ ଟିକେ ରୁଟିଟା ବନାସୁଁ, ସରି, ପରାଠାଟା ବନାସୁଁ। ତାରପରେ ଫେର୍ ମୁଇଁ ଆପଣମାନଙ୍କ ସହିତ କଥା ଲାଗୁଛେ, କେନ୍ତା ପରାଠା ବନାଉଛେ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆପଣମାନେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରନ୍ତୁ। ସବୁନୁ ପହିଲେ ଭାଜମା କୋବି, ଆଉ ସେଥିଲାଗି ମୁଇଁ ଟିକେ ନେଇଛେ ଅଏଲ୍। ଅଏଲ୍ରେ ଟିକେ ପକେଇଥିଲି ଜିରା, ଆଉ ସେଥିରେ ଟିକେ ପକେଇ ଦଉଛେ ଆମର ହିଙ୍ଗ, ହାଲକା ସା ହିଙ୍ଗ। ଆଉ ତାରପରେ ଏଥିରେ ମିକ୍ସ କରିଦେବି ମୁଇଁ ହଳଦୀ ପାଉଡ଼ର, ଯେତ୍କି ହଳଦୀ ପାଉଡ଼ର ରିକ୍ୱାରମେଣ୍ଟ କହ, ଟିକେ ଜଷ୍ଟ ପିଞ୍ଚ ଅଫ୍ ନି କହେସନ୍ କେ ହେନ୍ତା। ତାରପରେ ଏଇଟା ଟିକେ ନେଲି ଧନିଆ ପାଉଡ଼ର, ଆଉ ତାର ସଙ୍ଗେ ନେବି ଗୋଟେ ଚାମଚ ଆମର ଗରମ ମସଲା ପାଉଡ଼ର। ଆଉ ଏସବୁକେ ଭଲ ଭାବରେ ମିକ୍ସ କରିଦେମା। ଆଉ ତାର ସଙ୍ଗେ ନେଇଛେ ମୁଇଁ ଗ୍ରୀନ୍ ଚିଲ୍ଲି, ଆମର କାଣା କି ମର୍ଚି, ତ ସେଇଟା ଦେଇକିନା ବେଶୀ ପୋଡ଼ବାର୍ ଲାଗି ନି ଦଉନ୍, ହେଲେ ପୁରା ଭଲ୍ ନି ଲାଗେ ଟେଷ୍ଟଟା। ଆଉ ତାରପରେ ଏଥିରେ ଦେଇଦେମା ଆମର କୋବି, ଯେନ୍ଟା ଆମେ କୁରିକିନା ରଖିଛୁ। ଆଉ ତାରପରେ ଏଥିରେ ମିକ୍ସ କରିଦେମା ଟିକେ ସଲ୍ଟ। ଆଉ ସବୁବେଲେ ମୁଇଁ ଖାନା ବନାଲା ବେଲେ କହେସି, ଆମେ ୟୁଜ୍ କରସୁଁ ପିଙ୍କ ସଲ୍ଟ। ପିଙ୍କ ସଲ୍ଟ ୟୁଜ୍ କରବାର ବହୁତ ସାରା ବେନିଫିଟ୍ ଅଛେ। ତ ଯଦି ହେଇପାରବା ତ ଆପଣମାନେ ପିଙ୍କ ସଲ୍ଟ ୟୁଜ୍ କରବେ। ଆଉ ସେ ତାର ଯେନ୍ ପିଙ୍କ ସଲ୍ଟ ୟୁଜ୍ କରବାର ଯେନ୍ ବେନିଫିଟ୍ ସବୁ ଅଛି, ସେଇଟା ମୁଇଁ I ବଟନ୍ରେ ଆଉ ଡେସ୍କ୍ରିପସନ୍ରେ ସେୟାର କରିଦଉଛେ। ଆପଣମାନେ ସେ ଭିଡ଼ିଓ ଚାହିଁଲେ ୱାଚ୍ କରିପାରିବେ। ଆଉ ତାରପରେ ଏଇଟା ଟିକେ ଭଲ ଭାବରେ ସବୁ ମିକ୍ସ କରିଦେମା। ବେଶୀ ପୁରା ଏଇଟା ଖାପିକିନା ନି ରଖୁ, ଏନ୍ତା ଶୁଖା ଶୁଖା ତାକୁ ଭାଜମା। ଖାପିଦେମା ହେଲେ ଫେର୍ ପାନି ବାହାରିଯିବା ଏଇଠାନୁ। ତ ଏନ୍ତା ଶୁଖା ଶୁଖା ନା ଉପରେ ଉପରେ ତାକୁ ଆମେ ଭଲ ଭାବରେ ଟିକେ ଭାଜମା। ଆଉ ଏଇଟା ଟିକେ ଭାଜି ହେଇଗଲାନ। ଆଉ ତାରପରେ ଏଥିରେ ମୁଇଁ ଟିକେ ମିକ୍ସ କରିଦଉଛେ ଆମର ଲାଲ ମର୍ଚିର ପାଉଡ଼ର। ଆଉ ମୋର୍ ଠାନେ ନା ଦୁଇଟା ଜିନିଷର କମି ରହିଗଲା ଏଥିରେ। ଯଦି ଯାହାକୁ ଭଲ୍ ଲାଗ୍ସି ବେଲେ ଅଦ୍ରକ ବି ଏଥିରେ ମିକ୍ସ କରିପାରିବେ। ଯେନ୍ତା ଆମେ କୋବିଟା କୁରଲୁ ନା, ହେନ୍ତା ଅଦ୍ରକଟା କୁରି ଦେଇପାରିବେ, ୟା ତ ଯିଏ ପେଷ୍ଟ ଅଛି ବୋଲେ ପେଷ୍ଟ ବି ୟୁଜ୍ କରିପାରିବେ। ଆମର ମାନେ କହିଲେ ଯେ ନି ଅଦା ମିକ୍ସ ନି କର କହିକିନା, ତ ସେଥିଲାଗି ମୁଇଁ ମିକ୍ସ ନି କରଲି।
ଆଉ ତାର୍ ସଙ୍ଗେ ଆଉ ଗୋଟେ ଜିନିଷ୍ ହଉଛେ ଧନିଆ ପତର। ମୋର୍ ପାଖେ ଧନିଆ ପତର ନା ସବୁବେଲେ ଥିସି, ପ୍ରାୟ ସବୁ ଜିନିଷ୍ରେ ମୁଇଁ ମିକ୍ସ କରସି। ଧନିଆ ପତର ଫ୍ଲେଭର୍ ମୋତେ ବହୁତ ପସନ୍ଦ। ବାକି ଧନିଆ ପତର ସରିଯାଇଥିଲା ଆଉ ମୁଇଁ ସେଇଟା ୟାଦ ବି କରି ନି ପାରଲି, ତ ସେଇଥିଲାଗି ଏଇଟା ତ ଏଥିରେ ଏଖେନ୍ ଧନିଆ ପତର ମିକ୍ସ ନି କରି ନହେଲେ ଏଇଟା ଆମର ପୁରାପୁରି ଭାଜି ହେଇଗଲା। ଆଉ ଭାଜି ହେଇ ସାରିଲା ପରେ ଏଇନେ ଏଖେନ୍ ଉପରେ ଟିକେ ଆମେ ଧନିଆ ପତର ମିକ୍ସ କରିଦେଇଥିଲେ ଆହୁରି ବଢ଼ିଆ ଲାଗିଥିତା। ଏନ୍ତା ରୁଟି ବନାବି ନା କେହି ନି ଖାନ୍। ମୋର୍ ରୁଟି ନା ପୁରା ଷ୍ଟାର ଫିସ୍ ଲେଖେ ବନି ଯାଇଛେ।
ବାह ବାह।
ପୁରା ସୋଜ ରୁଟି ବେଲେ ଟିକେ ହେଲେ ଗୋଲ ବନସି, କିନ୍ତୁ ପରାଠା ବନେଇଗଲେ କାଣା ଭିତରେ ଭରିଦେଲେ ନା ମୋରଟା ଏନ୍ତା ଲେକଚୋ କାକଚୋ ହେଇସି, କାଁ କରବି। ଲେଖେ ବନି ଯାଇଛେ ଦେଖ ଷ୍ଟାର ଫିସ୍।
ପରାଠା ହେନ୍ତା ବନସି।
ଏନ୍ତା ବନସି।
ହୁଁ।
Thank you motivate କରବାର ଲାଗି। ଅଲଗା ଜଣେ ହେଲେ ଏନ୍ତା ବନେଇ ଏନ୍ତା ବନାସୁ କହତେ।
ଏତେ ଖୁନସ ଭରା ବି ହେଲେ ଫିର ମତେ ବୁତା କରି ଲାଗବା ନା।
ଓହୋ। ଏଇଟା ବନେଇ ସାରିଦେଲି ପରାଠା ଆଉ ବହୁତ ଏକ୍ସେସ୍ ପୁରା ଗରମ ଲାଗୁଥିଲା। କାଣା କହେସନ୍ କି ଭାତ ଶାଗ ରାନ୍ଧବାର୍ ଏତେ ଗରମ ନି ଲାଗେ, ରୁଟିଟା ପୁଡ଼ସି ନା, ପୁଡ଼ିକିନା ସେକା ହେସି, ତ ସେଥିରେ ଟିକେ ଗରମ ଗରମ ଭାପ ସବୁ ବାହାରସି, ତ ଏକ୍ସେସ୍ ଗରମ ଲାଗ୍ସି। ଏତ୍କି ବର୍ଷା ହଉଛେ ଫିର୍ ବି ଏତେଟେ ଗରମ ଲାଗୁଛି ନା, ମତେ ପୁରା ଗହଦି ଗୁଦା ହେଲା। ଟିକେ ଧୁଇ ଧୁଆ ହେଇକିନା ଆସିକିନା ବସି ପଡ଼ଲି। ଖାନା ପିନା କର୍ମା। ଆପଣମାନଙ୍କର ନେ ଆଜି କାଣା କାଣା ସ୍ପେଶିଆଲ ହେଇଥିଲା ମତେ ଟିକେ କମେଣ୍ଟ କରିକିନା ବତାବେ। ସ୍ପେଶିଆଲ ହଉ କି ନନ୍ ସ୍ପେଶାଲ, ସବୁ ଜିନିଷଟା ହିଁ ସ୍ପେଶିଆଲ ସବୁଦିନ। ମତେ ତ କେନ୍ସିଟା ହେନ୍ତା ସ୍ପେଶିଆଲ ଇଆଡ଼େ ସେଇଟା ବହୁତ ବଢ଼ିଆ, ଏଇଟା ଖରାପ ହେନ୍ତା କିଛି ନାହିଁ, ଖାନା ହେଲେ ହେଲା ଆଉ କାଣା। ତ କାଣା କହେସନ୍ କି ହଁ ବେଲେ କାଣା ହେସି କି ମୁଇଁ କେବେ କେବେ କାହାରି ସାଙ୍ଗେ କଥା ଲାଗ୍ସି ନା, ମତେ ୟାଦ ଆଏସି ଯେ ଆଜି ଆମର ଘରେ ଏଇଟା ବନିଥିଲା କି କାଲି ସେଇଟା ଆମେ ସେଇଟା ବନେଇଥିଲୁ କହିଲି, ମତେ ଆସି ମନେ ଆଏସି ଯେ ଆରେ ହଁ, ଏଇଟା ମୁଇଁ ବହୁତ ଦିନ ନିହା ବନାଏ କି ଏଇଟା ମତେ ବନାବାର ଅଛି। ମତେ ହେନ୍ତା ଦିମାଗରେ ଟିକେ ଷ୍ଟ୍ରାଇକ୍ ହେସି। ତ କିଏ କାଣା ବନାସନ୍, କାଣା କାଣା ହେଇଥିଲା ଯେ ମତେ ବତାବେ, ତ ମୁଇଁ ସେଟା ଫେର୍ ଦେଖବି ଭେଲ୍ କାଣା କାଣା ମତେ ୟାଦ ଆସିଯିବା ନୂଆ ଜିନିଷ୍। ତ ଚାଲ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ଆଉ ଏବେ କଥାବାର୍ତ୍ତା ନାଇଁ ଲାଗୁ, ଖାନା ପିନା କରସୁଁ, ଫେର୍ ଶୁଇମା, ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେବା କାଲି। ତ ଯିଏ କେହି ବି ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନି ଭୁଲବେ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ତ ଢେର ସାରା ଲାଇକ୍ କରିଦେବେ, କମେଣ୍ଟ ବି କରିବେ, ଆଉ ହେଇପାରବା ତ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଭିଡ଼ିଓଟା ଟିକେ ସେୟାର କରିଦେବେ। ତ ଦେଖା ହେମା କାଲି ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ। ଏখানে ରହୁଛେ, ଜୁହାର, good night, sweet dream, bye bye.